ପାଇକମାଲରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଓ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣରୁ ପାଇକମାଲ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହ ପାଇକମାଲ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସି ପଡ଼ିଥିଲେ। ପରେ ଚାଷୀ ସଂଗଠନ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲାପାଳ ଧମକ ଦେଉଥିବା ଅଭିଯୋଗ ଆଣିଥିଲେ ଚାଷୀ। ତେବେ ବୁଝାସୁଝା ପରେ ଚାଷୀମାନେ ଜିଲ୍ଲାପାଳଙ୍କର ଗାଡ଼ି ଛାଡ଼ିଥିଲେ।
আমার দাবি ন্যায্য ଦାବି, ସରକାର ତ ମାନିନିଅ। আমার একতা, আমার লড়াই ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି ଆଜ୍ଞା? ଗଣତନ୍ତ୍ରରେ ଆପଣ ଧମକାବେ? ଆପଣ କଣ? ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି।
ଆଜ୍ଞା।
କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀମାନକେ? ଆପଣ ଧମକାଉଛନ୍ତି ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀମାନଙ୍କୁ ଧମକାଉଛନ୍ତି
ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେତାର୍ ଲାଗି ଆମେ ଅସନ୍ତୋଷ ଅଛୁଁ। ସେତାର୍ ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁଁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରିନି ପାରନ୍। ସେତାର୍ ଲାଗି ଆମେ ଚାହୁଁଛୁଁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍। ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ।